ଏ ସରକାର ଦୁଇଟି କଥା କହୁଛନ୍ତି। ହେଲେ ଆଡଭାନ୍ସ କେମିତି କହିଲେ? ସରକାର କେମିତି ଆଡଭାନ୍ସ କହିଲେ? କୋଉଠୁ ଜାଣିଲେ? ଖଟିକିଆଙ୍କୁ ଠକିବା ପାଇଁ ଚାଲିଛି କିଛି ଲୋକ କହୁଛନ୍ତି। ବାସୀଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ସାଧାରଣ ଜନତା ବିଚାର କରିବା ଦରକାର। ଜଣାପଡ଼ିଲା ଉଭୟ ମିଳିମିଶିକିରି ସରକାରକୁ ଚଲାଉଛନ୍ତି। ବିଜେପି ଷ୍ଟ୍ରେନ୍ଥ ନଥିଲା ସେତେବେଳେ ଦୁଇ ଦୁଇ ଥର ରାଜ୍ୟସଭା ଦେଲେ। ନବୀନ ବାବୁ ସରକାର ଥିଲାବେଳେ ନବୀନ ବାବୁ ଦାବି କରୁଥିଲେ ସୋସିଆଲ କ୍ୟାଟେଗୋରୀ। ହେଲେ ଆଡଭାନ୍ସ କେମିତି କହିଲେ? ସରକାର କେମିତି ଆଡଭାନ୍ସ କହିଲେ? କୋଉଠୁ ଜାଣିଲେ? ଯାହା ବିଲ୍ ଆଣିଲା ଆଖି ବୁଜି ସମର୍ଥନ ଦେଲେ, ରାଜ୍ୟର ଉପକାର ପାଇଁ, ହିତ ପାଇଁ। ଖଟିକିଆଙ୍କୁ ଠକିବା ପାଇଁ ଚାଲିଛି କିଛି ଲୋକ କହୁଛନ୍ତି। ସରକାର କଂଗ୍ରେସ ସରକାର ଚାଲିଗଲା, ନବୀନ ବାବୁ ସେଟାକୁ ଭୁଲିଗଲେ। ସେତେବେଳେ ବି ସୋସିଆଲ କ୍ୟାଟେଗୋରୀ ମାଗିନଥିଲେ, ସ୍ୱତନ୍ତ୍ର ଭାବରେ ଅର୍ଥ ମାଗିନଥିଲେ। ଯେ ଭୂତ କାର୍ଡ 16 ଲକ୍ଷ ଅଛି, ତଦନ୍ତ କରନ୍ତୁ। ଯଦି ତଦନ୍ତ କରିବେନି ତାହେଲେ କହିବାର ମୂଲ୍ୟ କ'ଣ ଅଛି? ତଦି ମନଗଢ଼ କଥା କହୁଛନ୍ତି। ତଦନ୍ତ କରିବା, ଯଦି ଭୂତ କାର୍ଡ ଅଛି ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର। ଏ ସରକାର ଦୁଇଟି କଥା କହୁଛନ୍ତି ଆଜି। ସେତେବେଳେ ବିଜେପି ମାଗିଥିଲା ବି, ଉପା ସରକାର ସମୟରେ ବାରମ୍ବାର ବିଜେପି ସୋସିଆଲ ସ୍ୱତନ୍ତ୍ର ଭାବରେ ଓଡ଼ିଶାର କ୍ୟାଟେଗୋରୀକି ନିଅ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା କଥା। ଯଦି ଦାଦନ କୋର୍ଟ ତାହେଲେ ଇତିହାସ କହୁଛି ଓଡ଼ିଶା ବାସୀଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ସାଧାରଣ ଜନତା ବିଚାର କରିବା ଦରକାର। ମନ୍ତ୍ରୀ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ପରିଣତ କ୍ୟାଟେଗୋରୀରେ ଦାବି କରନ୍ତୁ।